ମାଓ ଦମନ ଅଭିଯାନରେ ଓଡ଼ିଶା ପୋଲିସକୁ ସଫଳତା। ଗିରଫ ହେଲା ହାର୍ଡକୋର ମାଓ ନେତା Dubashi Shankar. Andhra Odisha special zonal committee ସଦସ୍ୟ ଦୁବାସୀ ଶଙ୍କର ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ବୈପାରିଗୁଡ଼ାର ପେଟାଗୋଡ଼ା ଓ ନୋଆରୋ ଜଙ୍ଗଲରେ ତାର ଗତିବିଧି ନେଇ ସୂଚନା ମିଳିବା ପରେ ସମଗ୍ର ଅଞ୍ଚଳକୁ ଡିଭିଏଫ୍, ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନ ଘେରାଉ କରି ସର୍ଚ୍ଚ ଅପରେସନ କରିଥିଲେ। ଯବାନଙ୍କ ସହ ମୁହାଁମୁହିଁ ପରେ ଦୁବାସୀକୁ ଗିରଫ କରାଯାଇଛି। ତାଠାରୁ ଏକ ଇନସାସ୍ ରାଇଫଲ, 10ଟି ଗୁଳି, ମୋବାଇଲ ଫୋନ୍, ନଗଦ 35,000 ଟଙ୍କା ଜବତ ହୋଇଛି। ଅନେକ ହତ୍ୟାକାଣ୍ଡରେ ଦୁବାସୀର ସମ୍ପୃକ୍ତି ରହିଛି। 2009 ଦାମନଯୋଡ଼ିଠାରେ ଆକ୍ରମଣରେ 10 ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଥିଲେ। 2010 ବୈପାରିଗୁଡ଼ାର ଗୋବିନ୍ଦପଲ୍ଲୀଠାରେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ 11 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଥିଲେ। 2012ରେ ଚିତ୍ରକୋଣ୍ଡାର ଜାନିଗୁଡ଼ାଠାରେ ଆମ୍ବୁସ୍ ଆକ୍ରମଣରେ 4 ବିଏସ୍ଏଫ୍ ଯବାନ ଶହୀଦ ହୋଇଥିଲେ। ତା ନାଁରେ ଓଡ଼ିଶାର କୋରାପୁଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ବହୁ ମାଓବାଦୀ ହିଂସା ନେଇ ମାମଲା ରହିଛି। 1987ରେ ଇନ୍ଦ୍ରପୁରିଆଲ ଏରିଆ କମିଟିରେ ଯୋଗ ଦେଇଥିଲା ଦୁବାସୀ। 2003ରେ ସେ ସ୍ପେଶାଲ ଜୋନାଲ କମିଟି ସଦସ୍ୟ, 2004ରେ ସେ Andhra Odisha border special zonal କମିଟିକୁ ମନୋନୀତ ହୋଇଥିଲା।
ଜଣେ ମାଓବାଦୀ ବଡ଼ ନେତା ଥିଲେ ଦୁବାସୀ ଶଙ୍କର। ବହୁତ ନାଁ ମାଓବାଦୀ ନେତାମାନଙ୍କ ଥାଏ, ତାଙ୍କ ନାଁ ବି ଦୁବାସୀ ଶଙ୍କର, ମହେନ୍ଦ୍ର, ମହେଶ, ରମେଶ, ଅରୁଣ ଏବଂ ଅତ୍ୟନ୍ତ ନାଁ ସେ ଥିଲା। ସେ ମାଓବାଦୀ ସଂସ୍ଥାର ଶୀର୍ଷ ନେତା କହିହେବେ। ତାଙ୍କ ଉପରେ ଆମର 20 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ତାଙ୍କୁ କୋରାପୁଟ ଟିମ୍ର ଡିଭିଏଫ୍, ଏସ୍ଓଜି, ବିଏସ୍ଏଫ୍ ସହାୟତା ସେ କାଲି ଧଲେ। ବେପାରୀଗୁଡ଼ା ଥାନା ଏରିଆରେ ସେ ଆଉ କେତେ ମାଓବାଦୀମାନେ ସାଙ୍ଗେ କୁଚକ୍ର ରଚୁଥିଲେ। ତାଙ୍କ ପାଖରେ ଆମେ ଗୋଟେ ଇନସାସ୍ ରାଇଫଲ ଏବଂ ଆମ୍ୟୁନିସନ୍ ଏବଂ ଗୋଟେ କିଣ୍ଡଲ, ଫୋନ୍ ଏବଂ ଅନ୍ୟ ସାମଗ୍ରୀ ଜବ୍ତ କରିଛୁ। ଆଜି କୋରାପୁଟ ପୁଲିସ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରୁଛି। ଗତ 20 ବର୍ଷର ସେ ଅରେଷ୍ଟ ହେଇଥିବା ସବୁଠୁ ହାଇ ରାଙ୍କିଙ୍ଗ ମାଓଇଷ୍ଟ ଓଡ଼ିଶା ପୋଲିସ ହାତରେ ଅରେଷ୍ଟ କିମ୍ବା ନ୍ୟୁଟ୍ରାଲାଇଜ୍ ହେଇଥିବା।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, ଇଏ ଓଡ଼ିଶା ପୋଲିସ ପାଇଁ କେତେ ବଡ଼ ସଫଳତା ବୋଲି କହିପାରିବା? କାରଣ ଯେଉଁଭଳି ଭାବରେ ଡିଜିପି ମଧ୍ୟ କହୁଛନ୍ତି ଟପ୍ ମାଓନେତା ଦୁବାସୀ ଶଙ୍କର, ଯାହା ମୁଣ୍ଡ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ଥିଲା, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। କେତେ ବଡ଼ ସଫଳତା ଓଡ଼ିଶା ପୋଲିସ ପାଇଁ?
ନିଶ୍ଚିତ ଭାବେ ଗତ 20 ବର୍ଷ ଭିତରେ ଓଡ଼ିଶା ପୋଲିସ ମାଓବାଦୀଙ୍କୁ ଗିରଫ କିମ୍ବା ନ୍ୟୁଟ୍ରାଲାଇଜ୍ କରିବାରେ ହେଉଛି ସବୁଠୁ ବଡ଼ ର୍ୟାଙ୍କର ଦୁବାସୀ ଶଙ୍କର, ଯିଏକି ସ୍ପେଶାଲ ଜୋନାଲ କମିଟି ଥିଲା ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ଷ୍ଟେଟ୍ ଜୋନାଲ ମିଲିଟାରୀର ମଧ୍ୟ ସେ ମିଶନ ଥିଲା। ଯେଉଁଭଳି ଭାବରେ ଡିଜି ସୂଚନା ଦେଉଥିଲେ କି ବିଭିନ୍ନ ଅପରେସନରେ ସେ ମଧ୍ୟ ଇନଭଲ୍ଭ ଥିଲା। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସେ ଯେଉଁ ଅପରେସନ ଗୁଡ଼ିକ ଥିଲା ଦାମନଯୋଡ଼ିରେ 12/4/2009ରେ, ଯେଉଁଥିରେ 10 ଜଣ ସିଆରପିଏଫ୍ ପର୍ସନାଲ ଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା। ସେଭଳି ଭାବରେ ଗୋବିନ୍ଦପାଲି ଯେଉଁଠି ବୈପାରିଗୁଡ଼ା ଅଞ୍ଚଳରେ 4/4/2010ରେ, ଯେଉଁଥିରେ କି 11 ଜଣ ପୋଲିସ ଅଫିସରଙ୍କର ମୃତ୍ୟୁ ହୋଇଥିଲା, ସେହି ଅପରେସନର ଇଏ ନେତୃତ୍ୱ ନେଇଥିଲା। ସେହିଭଳି ଜାନିଗୁଡ଼ା ଆମ୍ବୁଶ ଚିତ୍ରକୋଣ୍ଡା ପୋଲିସ ଡିଭିଜନ 10/2/2000ରେ, ଯେଉଁଥିରେ କି 4 ଜଣ ବିଏସ୍ଏଫ୍ ପର୍ସନାଲଙ୍କର ମୃତ୍ୟୁ ହୋଇଥିଲା। ସେଭଳି ଭାବରେ ଟିକରାଗୁଡ଼ା ଯେଉଁଟା ଯୋଡ଼ା ଆମ୍ବ ଅଞ୍ଚଳରେ 12/2/2018ରେ ସେ ଏକ୍ସଚେଞ୍ଜ ଅଫ୍ ଫାୟାର, ସେଥିରେ ସେ ଇନଭଲ୍ଭ ଥିଲା। ଦୋରାଗୁଡ଼ା ଯେଉଁଠିକି ପଣସପୁଟ ଅଞ୍ଚଳରେ 16/7/2020ରେ ଅପରେସନରେ ସେ ଇନଭଲ୍ଭ ରହିଥିଲା। ସେଇଭଳି ଭାବରେ ତିଗଲାମେଟା ମାମ୍ପା ଅଞ୍ଚଳରେ 16/6/2021ରେ ସେ ଇନଭଲ୍ଭ ଥିଲା, ଯେଉଁଥିରେ କି ସେଥିରେ ଗୋଟେ ଅପରେସନ ହୋଇଥିଲା, ଯେଉଁଥିରେ କି ପୋଲିସ ମାଓବାଦୀଙ୍କର ଏକ୍ସଚେଞ୍ଜରେ 6 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ସେଇଭଳି ଭାବରେ ଜିକେ ବିଧି ଅଞ୍ଚଳରେ, ପାଇଲା ଅଞ୍ଚଳରେ 2021 7 2021ରେ ମଧ୍ୟ ସେ ଇନଭଲ୍ଭ ଥିଲା। ତେଣୁ ନିଶ୍ଚିତ ଭାବରେ ବଡ଼ ଧରଣର ଅପରେସନ ଡିଭିଏଫ୍, ବିଏସ୍ଏଫ୍ ଓ ଏସ୍ଓଜିଙ୍କର ଏଇ ମିଳିତ ଅପରେସନରେ କୋରାପୁଟ ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ସେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ସଂଗଠନରେ, ମାଓ ସଂଗଠନରେ ଇନଭଲ୍ଭ ରହିଥିଲା, ସେ Andhra Odisha border committee special zonal କମିଟିରେ ଥିଲା, ମିଲିଟାରୀ ହେଡ୍ ଥିଲା, ଷ୍ଟେଟ୍ ମିଲିଟାରୀ କମିଶନର ମୁଖ୍ୟ ଥିଲା। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ପୋଲିସ ପାଇଁ ଏଇଟା ଗୋଟେ ବଡ଼ ସଫଳତା, ମାଓ ଦମନ କ୍ଷେତ୍ରରେ ଗୋଟେ ବଡ଼ ସଫଳତା। ଯେଉଁଭଳି ଭାବରେ ଡିଜିପି ସୂଚନା ଦେଉଥିଲେ 20 ଲକ୍ଷ ଟଙ୍କାର।
ନିଶ୍ଚିତ ରୂପେ ରାଜ୍ୟ ପୋଲିସ ପାଇଁ ମାଓ ଦମନ କ୍ଷେତ୍ରରେ ଗୋଟେ ବଡ଼ ସଫଳତା, ସବୁଠାରୁ ବଡ଼ ସଫଳତା ବୋଲି କୁହାଯାଇପାରିବ। ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗତ 20 ବର୍ଷ ଭିତରେ ଇଏ ସବୁଠୁ ବଡ଼ ସଫଳତା ହାସଲ ହୋଇଛି ଓଡ଼ିଶା ପୋଲିସକୁ। ଦୁବାସୀ ଶଙ୍କର ବର୍ତ୍ତମାନ ଟପ୍ ମାଓ ନେତା, ସିଏ ବର୍ତ୍ତମାନ ଓଡ଼ିଶା ପୋଲିସ ହାତରେ ଗିରଫ ହୋଇଛି। ଇଏ ଟପ୍ ମାଓ ନେତା ଯାହା ମୁଣ୍ଡ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ଥିଲା ଏବଂ ଓଡ଼ିଶା ପୋଲିସର ମାଓ ଦମନ ଅଭିଯାନରେ ଇଏ ଏକ ବିରାଟ ବଡ଼ ସଫଳତା କହିଲେ କିଛି ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।